କ୍ରିକେଟ ଖେଳ ବର୍ତ୍ତମାନ ପୃଥିବୀର ପ୍ରାୟ ସବୁ ଦେଶରେ ଜୋରସୋରରେ ଚାହିଦା ବଢି ଚାଲିଛି। କ୍ରିକେଟ ଆଜିର ପିଲାଙ୍କର ଏକ ପ୍ରକାର ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦିନକୁ ଦିନ କ୍ରିକେଟ ଖେଳରେ ଖେଣାହାରୀଙ୍କ ପସନ୍ଦକୁ ଚାହିଁ କମ ଓଭରରେ ମ୍ୟାଚ ଖେଳି ଜିତ୍ ହାରରେ ନିର୍ଣ୍ଣୟ କରାଯାଉଛି। ଏଇଭଳି ଏକ 10 ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓରିଏଣ୍ଟ କ୍ରିକେଟ କ୍ଲବ ବଡଗାଁ ଆନୁକୂଲ୍ୟରେ ବଡଗାଁ ସ୍ଥିତ ମିନି ଷ୍ଟାଡିୟମରେ 19 ଫେବୃଆରୀ 2021ରୁ 28 ଫେବୃଆରୀ 2021 ପର୍ଯ୍ୟନ୍ତ କରାଯିବା ପାଇଁ ତାରିଖ ଘୋଷଣା କରାଯାଇଛି। ଏହି ସନ୍ଦର୍ଭରେ ଓରିଏଣ୍ଟ କ୍ରିକେଟ କ୍ଲବ ବଡଗାଁର ସଭାପତି ଶ୍ରୀ ଦେବୀ ପ୍ରସାଦ ପୁରୋହିତ କହିଲେ, ଏହି ଟୁର୍ଣ୍ଣାମେଣ୍ଟ 1987 ମସିହାରୁ ଆରମ୍ଭ ହୋଇ ପ୍ରତିବର୍ଷ ଖେଳାଯାଉଛି। ଏହା ପଶ୍ଚିମାଞ୍ଚଳର ଏକ ପ୍ରତିଷ୍ଠିତ ଟୁର୍ଣ୍ଣାମେଣ୍ଟ ଅଟେ ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବା ପାଇଁ ସୁଦୂର ରାଉରକେଲା, ରାଜଗାଙ୍ଗପୁର, କୁଚିଣ୍ଡା, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ପ୍ରତିଷ୍ଠିତ କ୍ଲବ ମାନେ ଖେଳିଥାନ୍ତି। ବିଗତ ଦିନରୁ ଚାଲୁଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରାୟ ଓଡ଼ିଶାର ବିଭିନ୍ନ ଜିଲ୍ଲା ସ୍ତରୀୟ ଉଦୀୟମାନ ଷ୍ଟାର ଖେଳାଳିମାନେ ଆସି ଖେଳି ପିଚର ଉଚ୍ଚ ପ୍ରଶଂସା କରୁଛନ୍ତି। ଖେଳାଳିମାନଙ୍କ ମଧ୍ୟରେ କୁଲଦୀପ ଶର୍ମା, ଆଶିଷ ବହିଦାର, ସଞ୍ଜୀବ ପ୍ରସାଦ, ଅନିଲ ବୁଡା, ସୁଜନ ମହାନ୍ତି, ଓଡ଼ିଶାର କ୍ରିକେଟ ଟିମର ପୂର୍ବତନ କ୍ୟାପ୍ଟେନ ଶ୍ରୀ ନଟରାଜ ବେହେରା ମଧ୍ୟ ଖେଳି ପିଚର ଭୂୟସୀ ପ୍ରଶଂସା କରିଛନ୍ତି। ପିଚ୍ ନିର୍ମାଣ ସମ୍ବନ୍ଧରେ ବରିଷ୍ଠ କ୍ରିକେଟର ଶ୍ରୀ ନାରାୟଣ ମାଝୀ କହିଲେ, ପଶ୍ଚିମାଞ୍ଚଳ ଜଳବାୟୁର ନିର୍ଣ୍ଣୟକୁ ଆଧାର କରି କ୍ରିକେଟ ପିଚ୍ ନିର୍ମାଣ କରାଯାଇଥାଏ। ପୂର୍ବ ଟୁର୍ଣ୍ଣାମେଣ୍ଟ ମଧ୍ୟ ଏଇଭଳି ମ୍ୟାଚ୍ 25 ଓଭରୀୟ କ୍ରିକେଟ ଖେଳ ମଧ୍ୟ ଖେଳାଯାଇ ସାରିଛି। ଏହି ଟୁର୍ଣ୍ଣାମେଣ୍ଟର ବିଶେଷତ୍ୱ ଏହା ଯେ ଏଠାରେ ଜାତୀୟ ସ୍ତରରେ କ୍ରିକେଟ ବଲରେ ହିଁ ଖେଳାଯାଇଥାଏ। କ୍ରିକେଟ ପିଚ୍ ଟି ବଡଗାଁ କ୍ରିକେଟ କ୍ଲବର ପୂର୍ବତନ ବରିଷ୍ଠ ଖେଳାଳି ଶ୍ରୀ ପ୍ରଶାନ୍ତ ତିର୍କୀ ଓ ଶ୍ରୀ ନାରାୟଣ ମାଝୀଙ୍କ ତତ୍ତ୍ୱାବଧାନରେ ନିର୍ମାଣ କରିବାର ଦାୟିତ୍ୱ ନେଇଛନ୍ତି। ପ୍ରତିଯୋଗିତାରେ ପ୍ରଥମ ପୁରସ୍କାର 20,000 ଟଙ୍କା ଓ ଟ୍ରଫି, ଦ୍ୱିତୀୟ ପୁରସ୍କାର 15,000 ଟଙ୍କା ଓ ଟ୍ରଫି ପୁରସ୍କୃତ କରାଯିବା ସହିତ ପ୍ରତ୍ୟେକ ଦିନ ମ୍ୟାଚରେ man of the match, man of the series, best bowler, best fielder ମଧ୍ୟ ଘୋଷଣା କରି ପୁରସ୍କାର ଦେବାର ବ୍ୟବସ୍ଥା କରାଯାଇଛି। କ୍ରିକେଟ ଟୁର୍ଣ୍ଣାମେଣ୍ଟର ତାରିଖ ଘୋଷଣା ପରେ କ୍ରୀଡ଼ା ପ୍ରେମୀଙ୍କ ଉତ୍କଣ୍ଠା ବଢିଥିବାର ଲକ୍ଷ୍ୟ କରାଯାଇଛି ଏବଂ ବରିଷ୍ଠ କ୍ରିକେଟ ଖେଳାଳି ତଥା ବୁଦ୍ଧିଜୀବୀମାନେ ଓରିଏଣ୍ଟ କ୍ରିକେଟ କ୍ଲବର ବର୍ତ୍ତମାନର ଥିବା କର୍ମକର୍ତ୍ତା ଗଣଙ୍କ ସହଯୋଗକୁ ଉଚ୍ଚ ପ୍ରଶଂସା କରିଛନ୍ତି।
ଆଜ୍ଞା ନମସ୍କାର, ସାଇ ସତ୍ୟ ନ୍ୟୁଜ୍ରୁ ଆସିଥିଲୁ। ଆଉ ଆପଣଙ୍କର ଯେଉଁ ଏ ପିଚ୍ କାର୍ଯ୍ୟକ୍ରମ ଚାଲିଛି, ଏ କ୍ରିକେଟ ବାବଦରେ ଆପଣମାନେ ଟିକେ ପରିଚୟ ଦେଇକି ଆପଣମାନେ ଟିକେ କୁହନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ଦେବୀ ପ୍ରସାଦ ପୁରୋହିତ। ମୁଁ ଓରିଏଣ୍ଟ କ୍ରିକେଟ କ୍ଲବ ବଡ଼ଗାଁର ସଭାପତି। ଆମର ବଡ଼ଗାଁ କପ୍ ଆଜ୍ଞା 1987ରୁ ଆରମ୍ଭ ହେଇଛି। ଫାର୍ଷ୍ଟ ହାଇସ୍କୁଲ ଫିଲ୍ଡରେ ହେଉଥିଲା। ମିନି ଷ୍ଟାଡ଼ିୟମର ଅଭାବ ଥିଲା। ଧୀରେ ଧୀରେ 2000 ମସିହାରେ ମିନି ଷ୍ଟାଡ଼ିୟମ ହେବା ପରେ ଆମେ ଏଇ ଜାଗାରେ ଟୁର୍ଣ୍ଣାମେଣ୍ଟ କରି ଆସୁଛୁ। ଆଉ ସୌଭାଗ୍ୟର କଥା, ଆମ ସାଙ୍ଗେ ଜୁନିୟର ପିଲାମାନେ ବି ଏଥର ଆସୁଛନ୍ତି। ଆଉ ଏଇ ଟୁର୍ଣ୍ଣାମେଣ୍ଟକୁ ଆମେ ପ୍ରତ୍ୟେକ ବର୍ଷ କରି ଆସୁଛୁ ଆଉ କରି ଆସୁଥିବୁ ବୋଲି ଆମର ଆଶା ଅଛି।
ଆଚ୍ଛା, ଏଇ ଟୁର୍ଣ୍ଣାମେଣ୍ଟରେ ଆପଣଙ୍କର କେଉଁ କେଉଁଠୁ ଖେଳିବା ପାଇଁ ଆସନ୍ତି?
ଏଇ ଟୁର୍ଣ୍ଣାମେଣ୍ଟ ଆଜ୍ଞା ସମଗ୍ର ପଶ୍ଚିମ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ଟୁର୍ଣ୍ଣାମେଣ୍ଟ। ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ବେଷ୍ଟ ଟୁର୍ଣ୍ଣାମେଣ୍ଟ କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ବହୁତ ଷ୍ଟେଟ୍ ପ୍ଲେୟାର ବି ଏଇଠି ଖେଳି ସାରିଛନ୍ତି। ଆପଣଙ୍କ ସିନିୟର ସ୍ତରରେ କୁଲଦୀପ ଶର୍ମା, ଆଶିଷ ବହିଦାର, ସଞ୍ଜୀବ ପ୍ରସାଦ, ଅନିଲ ବୁଢ଼ା, ସୁଜନ ମହାନ୍ତି ଆଉ ବର୍ତ୍ତମାନ ଓଡ଼ିଶାର ଯିଏ କ୍ୟାପ୍ଟେନ୍ ଥିଲେ 2-4 ବର୍ଷ ପୂର୍ବେ ନଟରାଜ ବେହେରା, ସେ ବି ଏଇଠି ଖେଳିକି ତାଙ୍କର ଖୁସି ବ୍ୟକ୍ତ କରିକି ଯାଇଛନ୍ତି।
ଆଚ୍ଛା, ଏ
ଆମର ଆଶା ବି ଅଛି ଯେ ଆଗକୁ ଆହୁରି ଷ୍ଟାର ପ୍ଲେୟାର ଆସିବେ ଆଉ ଏଇଠି ଖେଳିବେ।
ଆଚ୍ଛା ଭାଇ, ଏ ବର୍ଷ ଆପଣଙ୍କର ପ୍ରସ୍ତୁତି କାର୍ଯ୍ୟକ୍ରମ ତ ଦେଖାଯାଉଛି ଆରମ୍ଭ ହେଇଯାଇଛି, ପିଚ୍ କାର୍ଯ୍ୟକ୍ରମ।
ପ୍ରସ୍ତୁତିରେ ଆମର ନାରାୟଣ ଭାଇ, ପ୍ରଶାନ୍ତ ଭାଇ ଆମର।
ଭାଇ, ଆପଣ ଟିକେ କୁହନ୍ତୁ ପିଚ୍ ବାବଦରେ କିଛି।
ବେସିକାଲି ଆମର ଏଠିକାର ଯେଉଁ ଲୋକାଲ ଜାଗାରେ ମିଳୁଛି କଲା ମାଟି, ତାକୁ ବ୍ୟବହାର କରିକି ଆମେ ପିଚ୍ କରୁଛୁ ଆଉ ସଦାବେଳେ ଚେଷ୍ଟା କରୁଛୁ। ବହୁତ ସମୟରେ ବି ଆମେ ଆଗରୁ ବି ଟର୍ଫ ୱିକେଟ୍ ମ୍ୟାଚ୍ କରୁଛୁ। ଆଉ ଯେହେତୁ ଏଇଟା ଏଇ ଗ୍ରାଉଣ୍ଡଟା ବିଭିନ୍ନ ଖେଳ ପାଇଁ ବ୍ୟବହାର ହୁଏ, ତେଣୁ ଆମକୁ ପିଚ୍ଟାକୁ ଏ ବର୍ଷ ଟିକେ ତିଆରି କରିବା ଲେଟ୍ ହେଇଯାଇଛି। ତଥାପି ଆମ ପାଖରେ 10-15 ଦିନ ଟାଇମ୍ ଅଛି। ଆଉ ବେସିକାଲି ସେ କଲା ମାଟି ୟୁଜ୍ କରିକି ହିଁ ଆମେ ସବୁବେଳେ ପିଚ୍ ତିଆରି କରୁ, ଯେମିତି ବଲ୍ଟା ଅନଇଭିନ୍ ହେବନି।
ଗୋଟେ ଆସିବ, ଗୋଟେ ବାଉନ୍ସ ନେଇକି ଠିକ୍ ଆସିବ, ବ୍ୟାଟ୍କୁ ଆସିବ, ସେଥିପାଇଁ ପିଚ୍ ପାଇଁ ଆମେ ପ୍ରସ୍ତୁତି ଚଲେଇଛୁ।
ପାଖାପାଖି ତ 50% କାମ ଆପଣଙ୍କର ସରିଯାଇଛି ବୋଧେ?
କାମ ଚାଲିଛି, 50% ହେଲାଣି, ଆହୁରି 50%। ତାପରେ ଆମେ ଏହାପରେ ତିନି ଚାରିଟା ଟ୍ରାଏଲ୍ ମ୍ୟାଚ୍ କରିବୁ।
ଆଚ୍ଛା, ଏ ବର୍ଷ ଆପଣଙ୍କର ଟୁର୍ଣ୍ଣାମେଣ୍ଟ କେତେ ତାରିଖରୁ ହେବ ବୋଲି ଆପଣମାନେ
ଆମେ ପାଖାପାଖି 19 ତାରିଖରୁ ଷ୍ଟାର୍ଟ କରିବୁ ବୋଲି ଚିନ୍ତା କରିଛୁ।
ଧାର୍ଯ୍ୟ କରିଛନ୍ତି?
ଆଜ୍ଞା।
ଆଚ୍ଛା, ଏଥିରେ ଆପଣଙ୍କର ସମ୍ବଲପୁର, ଦେବଗଡ଼ ଏପଟୁ ବି ଆସୁଛନ୍ତି ଟିମ୍, ନାଇଁ?
ହଁ ସାର୍, ସମ୍ବଲପୁରରୁ ଟିମ୍ ଆସନ୍ତି, ଝାରସୁଗୁଡ଼ାରୁ ଆସନ୍ତି, ରାଉରକେଲାରୁ ଆସନ୍ତି। ସୁନ୍ଦରଗଡ଼ ଜିଲ୍ଲାର ମାନେ ଯେତିକି ଆପଣଙ୍କର ପ୍ରତିଷ୍ଠିତ କ୍ଲବ୍ ଅଛନ୍ତି, ସେମାନେ ହିଁ ଜଏନ୍ କରନ୍ତି। ଆମର ସ୍ପେଶାଲିଟି ହେଲା ଆଜ୍ଞା, ଆମେ କ୍ରିକେଟ ବଲ୍ରେ କରୁ, ଡ୍ୟୁଜ୍ ବଲ୍ ଯାହାକୁ କୁହାଯାଏ, ଡ୍ୟୁଜ୍ ବଲ୍ରେ କରୁ। ଆଉ ଆମେ ସବୁବେଳେ ଚେଷ୍ଟା କରିଥାଉ ଟର୍ଫ ୱିକେଟ୍ କରିବା ପାଇଁ। ଟର୍ଫ ୱିକେଟ୍ ରେଡ଼ି କରିକି ଆମେ ଟୁର୍ଣ୍ଣାମେଣ୍ଟ କରିଥାଉ।
ହଉ ସାର୍, ଧନ୍ୟବାଦ ସାର୍।
ବୋଲର ପାଇଁ ବି ମାନେ ଆମର କ୍ୟୁରେଟର ମାନେ ବହୁତ ବଢ଼ିଆ ୱିକେଟ୍ ଡିଜାଇନ୍ କରିଛନ୍ତି।
ୱିକେଟ୍।
ମାନେ ବୋଲର ପାଇଁ ବି କିଛି ସ୍କୋପ୍ ଅଛି, ବ୍ୟାଟ୍ସମ୍ୟାନ୍ ପାଇଁ ବି କିଛି ସ୍କୋପ୍ ଅଛି।
ହଉ ଭାଇ, ଠିକ୍ ଅଛି ଭାଇ, ଧନ୍ୟବାଦ ସାର୍, thank you.
Sundargarh ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।